କଟକ ଡିସିପି ଅଫିସରେ ମଡର୍ନ ସିସିଟିଭି କ୍ୟାମେରା କଣ୍ଟ୍ରୋଲ ପ୍ରକୋଷ୍ଠ ଆଜି ଉଦ୍ଘାଟିତ ହୋଇଛି। କଟକ ଡିସିପି ଅଫିସରେ ଉଦ୍ଘାଟିତ ହୋଇଛି ମଡର୍ନ ସିସିଟିଭି କ୍ୟାମେରା କଣ୍ଟ୍ରୋଲ ରୁମ୍।
ଆଜି କଟକ ଡିସିପି ଅଫିସରେ ଗୋଟେ ମଡର୍ଣ୍ଣ କଣ୍ଟ୍ରୋଲ ରୁମ୍, ଯେଉଁଟା ସିସିଟିଭି କଣ୍ଟ୍ରୋଲ ରୁମ୍, ଆଜି ଆମେ ଇନାଗୁରେଟ୍ କରିଛୁ। ଆମର ଯେଉଁ ଗୋଟେ ସହଭାଗିତା କ୍ୟାମ୍ପେନ୍ ଆମେ ଚଲେଇଥିଲୁ, ଯେଉଁଥିରେ ଆମେ ପୂଜା କମିଟି, ସାହି committee, merchant association, business establishment ଏବଂ ଯେଉଁମାନେ ବି ରେସ୍ପନ୍ସିବଲ୍ ସିଟିଜେନ୍ସ, ସମସ୍ତଙ୍କୁ ଆମେ ଆପିଲ୍ କରିଥିଲୁ ଯେ ଆପଣମାନେ ଆପଣମାନଙ୍କର ସିସିଟିଭି କ୍ୟାମେରା ଇମ୍ପୋର୍ଟାଣ୍ଟ ଜଙ୍କସନ୍ରେ ଆପଣଙ୍କ ଲୋକାଲିଟିରେ ଲଗାନ୍ତୁ ଏବଂ ସେ ଗୋଟେ ଗୋଟେ ଫିଡ଼୍ ଆମର କଣ୍ଟ୍ରୋଲ ରୁମ୍ରେ ସେଇଟା ଆମେ ଗୋଟେ ଫିଡ଼୍ ଆଣିବାର ବ୍ୟବସ୍ଥା କରିବୁ। ଆଜି ବହୁତ ଆନନ୍ଦର ସହିତ ମୁଁ କହୁଛି ଯେ ଲୋକମାନେ ଏତେ ସ୍ୱତଃପ୍ରବୃତ୍ତ ଭାବରେ ସମସ୍ତେ ଆମକୁ ସହଯୋଗ କରିଛନ୍ତି। ଆଜି 201ଟି କ୍ୟାମେରା ଆମର ଲାଇଭ୍ ଅଛି।
201ଟି କ୍ୟାମେରା ଆକ୍ଟିଭ ଥିବା ଆସନ୍ତା ଏକ ସପ୍ତାହ ମଧ୍ୟରେ ଆଉ 100ଟି କ୍ୟାମେରା ଲାଇଭ୍ରେ କଣ୍ଟ୍ରୋଲ ହେବ ଏଇ ରୁମ୍ରୁ। ଆଉ ଯେହେତୁ ଆଗକୁ ପାର୍ବଣ ଋତୁ ଅଛି, ସହରର ଅନେକ ସ୍ଥାନରେ କ୍ୟାମେରା ଲାଗିବା ବି ସରିଯାଇଛି। ପାର୍ବଣରେ ଅପରାଧିକ କାର୍ଯ୍ୟକୁ ନଜର ରଖିବା ସହିତ ପ୍ରତ୍ୟେକ ଛକରେ ଲାଗିଥିବା ସିସିଟିଭି କ୍ୟାମେରାକୁ କିଭଳି ନିୟନ୍ତ୍ରଣ କରି ଯାନବାହନକୁ ନିୟନ୍ତ୍ରଣ କରାଯାଇପାରିବ, ସେଥିପାଇଁ ସବୁ ପ୍ରସ୍ତୁତି ସରିଛି। ଆଉ ସବୁକିଛି କଣ୍ଟ୍ରୋଲ ହେବ ଏଇ କଣ୍ଟ୍ରୋଲ ରୁମ୍ରୁ। କଟକ ସହର ଅଧିକାଂଶ ଅଞ୍ଚଳରେ ଏବେ କ୍ୟାମେରା ଲଗାଯାଉଛି। ଆସନ୍ତା ମାସ ଶେଷ ସୁଦ୍ଧା ସବୁ ଛକରେ କ୍ୟାମେରା ଲଗାଯିବ ବୋଲି ସୂଚନା ଦେଇଛନ୍ତି କଟକ ଡିସିପି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।